Welcome children once again to my channel. My name is Gopabandhu Karmaka. We'll go through the class 10. ପିଲାମାନେ ଦେଖିବା ଲେଟର ଟୁ ଗଡ୍। ଏହାର ଆମେ ଦେଖିବା objective, class 10 English objective. Okay, this is your objective, you can see. ମାନେ we will go through that objective. ଆଜି ଆମେ କରିବା। ତୁମେ ଜାଣିଛ ମାନେ 50 ମାର୍କ ଆସେ, 50 ମାର୍କ ଅବଜେକ୍ଟିଭ ଆସେ। ଆଉ ଗୋଟେ ଗୋଟେ ସର୍ଟ କ୍ୱେଶ୍ଚନ୍ ଆମେ ଆଜି ଦେଖିବା। Letter to God. First question to be read is Lencho stuck to his dash. 2022 ଇଏ SA 1ରେ ଇଏ ଆସିଥିଲା। So it is a very important question for you children. It is an important question, sorry. ଏବେ Lencho stuck to his dash. ଏବେ ଦେଖ, ଏଇ ହିଜ୍ରୁ ମୁଁ ଜାଣିପାରୁଛି। ଯଦି ଏଇଟା ମାନେ ନ କହିକି ଆମେ ଜାଣିପାରିବା। ଏହାର ଅର୍ଥ ଆମେ ଜାଣିଛୁ ଯେ କ'ଣ କାହା ପଟେ ଷ୍ଟାକ୍ ମାନେ କ'ଣ? ସ୍ଥିର ରହିଲେ, ଷ୍ଟେବୁଲ୍ ରହିଲେ ସେ ହେଲା। ଷ୍ଟିକ୍ର ପାଷ୍ଟ ହେଇଛି ଷ୍ଟାକ୍ ହେଇଛି। ଏଟାକୁ ମନେ ରଖିଥିବ ମାନେ ଏଠି ଇଏ ଷ୍ଟିକ୍ ୱାର୍ଡ଼ ହେଲା ନା, ଷ୍ଟିକ୍ର ପାଷ୍ଟ ହେଇଛି ଷ୍ଟାକ୍ ହେଲା ନା, ଷ୍ଟିକ୍ର ପାଷ୍ଟ ହେଲା ଷ୍ଟାକ୍ ହେଇଗଲା। ଏପଟେ ମୁଁ ଲେଖିଦେବି ହେଲେ ଟିକେ ଷ୍ଟିକ୍ ହେଲା, ଇଏ ପ୍ରେଜେଣ୍ଟର ଅଛି, ତାପରେ ପାଷ୍ଟ ହେବ stuck, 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 stick, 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 stuck, stuck ହେଲା। ଇଏ ହେଲା ଷ୍ଟିକ୍ର ପାଷ୍ଟ ହେଇଛି। ଏବେ ଏହାର ଆନ୍ସର୍ କ'ଣ ହେବ? ଷ୍ଟାକ୍ ଟୁ his dash ରିଜଲ୍ୟୁଟ୍ ହେବ ନା ବିରେ ରିଜଲ୍ୟୁସନ୍ ହେବ ନା ରିଜଲ୍ୟୁଟଲି ହେବ ନା ରିଜଲ୍ଭ ହେବ? ଏହାକୁ ବିନା ମାନେ ଆଉ ମାନେ ଜାଣିକି ବି କରିପାରିବ। ବିନା ମାନେ ଆମେ ଦେଖିବା ଏମିତିରେ ଯଦି ଆମେ ଜାଣିଛୁ ଯେ ଯଦି ମାନେ ଦେଖିବା ଷ୍ଟାକ୍ ଟୁ his resolution, ତାର ନିଷ୍ପତ୍ତିରେ ସେ ସ୍ଥିର ରହିଲେ ନା, ତାହେଲେ ଏଠାରେ ବି ହେବା ଦରକାର ଏହାର ଆନ୍ସର୍, ରାଇଟ୍ ନା? ଆଉ ୱିଦାଉଟ୍ ମାନେ ଦେଖ, ମୁଁ କହିବି ଏଟା ହିଜ୍ ଗୋଟେ ପଜେସିଭ୍ ୱାର୍ଡ଼। His ହେଲା ତୁମର ଗୋଟିଏ, ଏଠାରେ ମୁଁ ଲେଖିଦିଏ ଇଏ ପଜେସିଭ୍ ୱାର୍ଡ଼। ପଜେସିଭ୍ ୱାର୍ଡ଼ ପରେ ମାନେ ନାଉନ୍ ଗୋଟେ ହିଁ ଆସିବ, ହେଲା ନା? ଏହାପରେ କ'ଣ ଆସିବ? ନାଉନ୍ ହେଲା ନା? ଏବେ ଏଇଗୁଡ଼ାକୁ ଆମେ ଟେଷ୍ଟ କରି ଦେଖିବା ହେଲା କିଏ ନାଉନ୍ ଅଛି ଏମାନଙ୍କ ମଧ୍ୟରୁ। ରିଜଲ୍ୟୁଟ୍ ଇଏ ନାଉନ୍ ନୁହେଁ, ରାଇଟ୍? ମାନେ ଇଏ ly ଆସିଗଲା, ଲି ମାନେ ଇଏ ଗୋଟେ ଆଡ଼ଭାର୍ବ, ରାଇଟ୍? ମାନେ ଇଏ ତାହେଲେ କ୍ୟାନସଲ୍ ହେବ। ରିଜଲ୍ୟୁସନ୍ ଇଏ ସନ୍ ବାଲା ୱାର୍ଡ଼ ନାଉନ୍ ଆସେ, ତାହେଲେ ଇଏ ନାଉନ୍ ହେଉଛି। ରିଜଲ୍ଭ ଇଏ ଭର୍ବ ଥ୍ରୀ ଫର୍ମ, ଆଡ଼ଜେକ୍ଟିଭ୍ ବି ହେଇପାରିବ, ହେଇଗଲା ନା? ୟାର ତ କ'ଣ ହେଲା ମାନେ ୟାର ତ ଏହା ହେଲା ବି ଗ୍ରାମାଟିକାଲି ଠିକ୍। So B is your answer. I hope you are getting, children. ଯେଉଁମାନେ ବୁଝିପାରୁଛ ସେମାନେ ଭିଡ଼ିଓକୁ ଆଗେ ଦିଅ, ଲାଇକ୍ କରିଦିଅ, ଫରୱାର୍ଡ଼ କରିଦିଅ ସେମାନେ। ନମ୍ବର 2, ଇଏ 2 ନମ୍ବର ପ୍ରଶ୍ନ ଦେଖିପାରୁଛ। I have been in dash with him about the problem. 2022 ଆଉ SA 1ରେ ବୋର୍ଡ଼ ପରୀକ୍ଷାରେ ଇଏ ଆସିଥିଲା। I have been ଅଛି ମାନେ have ଆଉ ବି ଆସିବାର ଲାଗି ରହିଛି, ୟାର ତ କଣ୍ଟିନ୍ୟୁଟି ମିନିଂ କରେ, ନିରନ୍ତରତା ମିନିଂ କରେ। With him about the problem, ଏ ସମ୍ପର୍କରେ ମୁଁ ତାଙ୍କ ସହିତ ଡ୍ୟାସ୍ରେ ଅଛି। ଏବେ ଏଇଠି କ'ଣ ଲାଗିବ ଜାଣିପାରୁଛ ସେମାନେ? ଇନ୍ ଗୋଟେ କ'ଣ? ଇନ୍ ଗୋଟେ ପ୍ରିପୋଜିସନ୍। ଯଦି ଇନ୍ ଗୋଟେ ପ୍ରିପୋଜିସନ୍ ହେଲା, ଏଇଠୁ ମୁଁ ବିନା ମାନେରେ କହିପାରିବ। ଇନ୍ ଗୋଟେ କ'ଣ ହେଲା ଛୁଆମାନେ? ତୁମେ ମାନେ କହିବ ସାର୍ ଇଏ ଗୋଟେ ପ୍ରିପୋଜିସନ୍। ଆଉ ପ୍ରିପୋଜିସନ୍ ହେଲା ମାନେ ପ୍ରିପୋଜିସନ୍ ପରେ କ'ଣ ଆସିବ? ନାଉନ୍ ଆସିବ। ଏହାପରେ କ'ଣ ଆସିବ? ନାଉନ୍। ୟାର ତ ଏହା ଅଛି ମାନେ ଏଠାରେ ଗୋଟିଏ ନାଉନ୍ର ଆବଶ୍ୟକତା ରହିଛି ନାଇଁ? ବିନା ମାନେ ଦେଖି କହୁଛ। କରେସ୍ପଣ୍ଡ ଇଏ ଗୋଟେ ଭର୍ବଟା, ଇଏ ଗୋଟିଏ ଭର୍ବ, ତେଣୁ ଇଏ ହେବ ନାହିଁ। ଇଏ ତ ଭର୍ବ ING ଆସିଛି, କରେସ୍ପଣ୍ଡିଂ ହେଲା, ଇଏ ଭର୍ବ ING ଆସିଗଲା, ହେଇଗଲା ନା? ବି ନମ୍ବରଟା କରେସ୍ପଣ୍ଡିଂ ହେଲା ନା? ଏବେ ଦେଖ, ଏଠି ବନାନରେ ଏଠି ଦେଖାଯାଇଛି ତୁମର କରେସ୍ପଣ୍ଡେନ୍ସ ନା କରେସ୍ପଣ୍ଡେନ୍ସ, ଇଏ ଦୁଇଟା ମଧ୍ୟରେ ରହିଛି। ଇଏ ହେବ ତୁମର, ଇଏ ହେବ ଏଇ ଇ ପାଇଁ ଏଠାରେ ଭୁଲ ହେବ। ତାହେଲେ ତୁମର ଏ ହେବ ନାହିଁ, ତାହେଲେ ଏ କ୍ୟାନସେଲ୍, ରାଇଟ୍ ମାନେ? ଆଉ ଏଠାରେ ଦେଖିବ ହେଲେ ବି ବି ତୁମର କ୍ୟାନସେଲ୍ ING ପାଇଁ, ରାଇଟ୍? ଆଉ ଏଠାରେ ସି ବି ତୁମର ଆନ୍ସର୍ ହେବ, ହେଲା ନା? ସି ତୁମର ଆନ୍ସର୍ ହେବ, ହେଲା ଛୁଆମାନେ? ସି ଆନ୍ସର୍ ଆଉ ଡି ବି କ୍ୟାନସେଲ୍।
ହେଇଗଲା। ଆଶା କରୁଛ ମାନେ ବୁଝିପାରିଲ। ତାହେଲେ ସେ ଯୋଗାଯୋଗରେ ଅଛନ୍ତି, ହେଲା। I have been in correspondence with him. କରେସ୍ପଣ୍ଡେନ୍ସର with correspond ମାନେ ଯୋଗାଯୋଗ ଅଛନ୍ତି, ହେଲା ନା? ଯୋଗାଯୋଗ। ତାହେଲେ ୟାର ଅର୍ଥ ଏହା ହେଲା ତୁମର ସି ହେବ ଆନ୍ସର୍। ତାହେଲେ ବାକି କାହିଁକି ହେଲା ନାହିଁ, ସେଗୁଡ଼ା ବି ଜାଣିବା ଜରୁରୀ। ନେକ୍ସଟ କରିବା। The house at the crest of a dash dash hill. ଏଇଠି ମୁଁ ଡ୍ୟାସ୍ କରିଦେବି, ପୁରା ଠିକ୍ କରିଦେବି। ଡ୍ୟାସ୍ ଆମେ dash crest of sat the ଆରେ କ୍ୟାନସଲ୍ କଲେ ଏଇଠି ଡ୍ୟାସ୍ କରିବା, ହେଲା। ଏଇ ଜାଗାରେ ମୁଁ ଡ୍ୟାସ୍ କରିଦେଲି, ହେଲା ନା ଛୁଆମାନେ? ଇଏଟା ଡ୍ୟାସ୍, ଏଟାକୁ ଡ୍ୟାସ୍ କ୍ୟାନସଲ୍ କର। ଇଏ ଡ୍ୟାସ୍ ହେବ ନାହିଁ ଏଠାରେ, ହେଲା ନା? ଏବେ ଠିକ୍ ଆସିବ। ଏବେ ଦେଖ ପ୍ରଶ୍ନଟା କେମିତି ଠିକ୍ ଆସିବ। The house sat dash the crest of a low hill, ହେଲା ନା? ଇଏ ଏଠି ଡ୍ୟାସ୍ ଥିଲା ନାହିଁ, ତାହେଲେ on the crest of low hill। ସେଇ ହିସାବରେ ଆନ୍ସର୍ ତୁମର ହେବ ସି। ବି ଏଟ୍ ହେବ ନାହିଁ। ଇଏ ତ ମାନେ ଏଇଟା ତ କିଛି ନାହିଁ, ଏଇଟା ଭୁଲରେ ପ୍ରିଣ୍ଟିଂ ମିଷ୍ଟେକ୍, ଗାର ଭଳିଆଟା ହେଲା। ଆଉ ଡି ବି ହେବ ନାହିଁ, କାହିଁକି? ପାହାଡ଼ ଉପରେ ଆସୁଛି ମିନିଂ କରୁଛି, ହେଲା। ଏଠି ଦେଖିବା ହେଲେ ଇନ୍ ମାନେ ବି ରେ, ଇନ୍ ମାନେ ବି ରେ ହେଇଗଲା ଛୁଆମାନେ। ଆଉ ଏଟ୍ ମାନେ ଏକ୍ଜାକ୍ଟ ପ୍ଲେସ୍ଟା ହୁଏ। ଇଏ ହେଲା ଏକ୍ଜାକ୍ଟ ଜାଗାରେ ହୁଏ। ଏଠି ଏକ୍ଜାକ୍ଟ କିଛି ବର୍ଣ୍ଣନା ହେଇନାହିଁ ନା ବି ବହିରେ ଯାହା ଅଛି ଆଉ ହେଲା। ଅନ୍ ଉପରେ, ଇଏ ଆସୁ ତୁମର ବେଟର୍ ହେଲା। On the crest of a low hill, ଇଏ ଉପରେ ହେଲା ଛୁଆମାନେ। ତାହେଲେ ସି ହେବ ତୁମର ଆନ୍ସର୍। ସେ ହିସାବରେ ଡି ହେବ ଉପରେ, ମାନେ ତୁଳନାତ୍ମକ ଉପରେ। ଏଇଟା ମନେ ରଖିଥିବ ଛୁଆମାନେ, ହେଲା ନା? ସିଧା 90 ଡିଗ୍ରୀ ଉପରେ, ଭର୍ଟିକାଲି ନାହିଁ। 4 ନମ୍ବର ପ୍ରଶ୍ନ ପଢ଼ିବା ଛୁଆ ଭଳିଆ ସେଭଳିଆ। Lencho called the postal employees a bunch of crook. Lencho କିଏ ଛୁଆମାନେ ଜାଣିଛ? ଲେଞ୍ଚ ଜଣେ ହେଉଛି ଜଣେ ଫାର୍ମର, ହେଲା ନା? ଲେଞ୍ଚ ଜଣେ ଫାର୍ମର ଅଟନ୍ତି। ସେ ତାହେଲେ ପୋଷ୍ଟାଲ ଏମ୍ପ୍ଲୟିମାନଙ୍କୁ, ପୋଷ୍ଟାଲ କର୍ମଚାରୀମାନଙ୍କୁ କ'ଣ କହୁଥିଲେ ସେ? A bunch of dishonest person ବୋଲି ସେ କହୁଥିଲେ। 2022 ଆଉ ଇଏ ବୋର୍ଡ଼ ପରୀକ୍ଷାରେ ଇଏ ଆସିଥିଲା। ଦି ଅଣ୍ଡରଲାଇନ୍ ୱାର୍ଡ଼ ମିନ୍ସ, ଏଇ ବଞ୍ଚ ଅଫ୍ ଏ କ୍ରୁକ୍, ଏଠି ଅଣ୍ଡରଲାଇନ୍ଟା ଏଠି ଦିଆଯାଇନି, ମୁଁ କରିଦେଉଛି ମାନେ। ଏଇଠି ଏଇ ଇଏଟା ଦେଖୁଛ, ଏଇଠି ମୁଁ ଅଣ୍ଡରଲାଇନ୍ କରିଦେଉଛି। ଇଏ ବାସ୍ତବରେ ଏଇ ୱାର୍ଡ଼ଟା ମିନିଂ କରୁଥିଲା। ତାହେଲେ ଅଣ୍ଡରଲାଇନ୍ ୱାର୍ଡ଼ କ'ଣ ମିନିଂ କରୁଛି? ବଞ୍ଚ ଅଫ୍ ଏ କ୍ରୁକ୍ ମାନେ କ'ଣ? ଏ ରାଇଟିୟସ୍ ପର୍ସନ୍ ନା, ଇଏ ତ ପଜିଟିଭ୍ ମିନିଂ କରୁଛି, ପୁରା ଯେ ଅଧିକାରୀ ସେ ଲୋକ ନା, ଇଏ ହେବ ନାହିଁ। ତାହେଲେ ଏ ତୁମର କ୍ୟାନସେଲ୍ ହେବ, ହେଲା ଛୁଆମାନେ? ଏ କ୍ୟାନସେଲ୍ ହେବ। ଟ୍ରୁଥଫୁଲ୍, ସତ୍ୟବାଦୀ ଲୋକ, ଇଏ ବି ଭୁଲ ହେବ ତାହେଲେ, ହେଇଗଲା ନା? କାହିଁକି ସେମାନେ ବଦମାସ ଲୋକ। ସି ଫେଥଫୁଲ୍ ପର୍ସନ୍, ବିଶ୍ୱସ୍ତ ଲୋକ, ଇଏ ବି ଭୁଲ ହେବ, ହେଲା ନା? ତାହେଲେ ଡି ଡିସଅନେଷ୍ଟ ପର୍ସନ୍, ଇଏ ହେଲା ଠକ ଲୋକ ବା ତୁମର କ'ଣ ଯେମାନେ ଇଏ ସ୍ୱାର୍ଥପର ଲୋକ ଯେମାନେ, ହେଲା, ଚିଟର ଯେମାନେ। ତାହେଲେ ଡି ହେବ, ଡିସଅନେଷ୍ଟ ପର୍ସନ୍ ହେବ ଏହାର ଆନ୍ସର୍, ହେଲା ନା? ଟ୍ରୁଥଫୁଲ୍ ମାନେ ସତ୍ୟବାଦୀ। ୟାର ଓଡ଼ିଆ ଯଦି ମୁଁ ଲେଖିଦେଉଛି ମାନେ ୟାର ମାନେ ହେବ ସତ୍ୟବାଦୀ, ହେଇଗଲା ମାନେ? ମୁଁ ସେଥିପାଇଁ କହୁଛି ମାନେ ଖାତା କଲମ ଧରି ବସି ପଡ଼, ହେଇଗଲା ନା? ଆଉ ଲେଖ ମୁଁ କ'ଣ ଲେଖୁଛି। ସତ୍ୟବାଦୀ। ବିଶ୍ୱସ୍ତ ମାନେ କ'ଣ ହେଲା? ସରି, ଫେଥଫୁଲ୍ ମାନେ ବିଶ୍ୱସ୍ତ ହେଲା, ବିଶ୍ୱସ୍ତ ଲୋକ। ରାଇଟିୟସ୍ ମାନେ somebody who deserve to be, ହେଲା। ଏବେ ଆସ ଆମେ 5 ନମ୍ବର, ହେଇଗଲା ମାନେ? 5 ନମ୍ବର ପ୍ରଶ୍ନ କ'ଣ ଦିଆହେଇଛି? In whom did Lencho have faith? ଲେଞ୍ଚଙ୍କ କାହା ପ୍ରତି ଫେଥ୍ ଥିଲା? ହେଲା, ସେଟା ବି ଡିପ୍ ଫେଥ୍, ଗଭୀର ବିଶ୍ୱାସ। ଫେଥ୍ ମାନେ କ'ଣ ମାନେ ବିଶ୍ୱାସ, ହେଲା ନା? ଏପଟେ ଲେଖିଦେଉଛି ମୁଁ, ଫେଥ୍ ମାନେ ଏଠି ବିଶ୍ୱାସ ମୁଁ ଲେଖିଦେଉଛି। ଗଭୀର ବିଶ୍ୱାସ ତାହେଲେ ଥିଲା। କାହାଙ୍କ ଉପରେ ଥିଲା ଆମେ ତ ଭଲ ଭାବରେ ଜାଣିଛୁ। ଏଠି ଅପସନ୍ରେ ହେଲେ ବି ଦିଆହେଇଛି, ହେଲା। ଅପସନ୍ ଦେଖିଦେବା ଆଗରେ କ'ଣ ଦିଆହେଇଛି। ଅପସନ୍ରେ କୁହାହେଇଛି ଦି ପୋଷ୍ଟ ମାଷ୍ଟର, ପୋଷ୍ଟ ମାଷ୍ଟରଙ୍କ ପ୍ରତି ଗଭୀର ବିଶ୍ୱାସ ରହିଛି କି, ନା ଗଡ଼ଙ୍କ ପ୍ରତି, ନା ପୋଷ୍ଟାଲ ମ୍ୟାନ୍, ନା his wife and son, his son, ତାଙ୍କ ପୁଅ ଏବଂ ତାଙ୍କ ୱାଇଫ୍ଙ୍କ ବିଷୟରେ ତାଙ୍କର ଗଭୀର ବିଶ୍ୱାସ ରହିଛି କି? ଏଠି ତୁମର ଗଡ଼ ହିଁ ହେବ, ହେଇଗଲା ନା? ତାହେଲେ ସେଇ ହିସାବରେ ଏ ହେବ ନାହିଁ। ସି ଦି ପୋଷ୍ଟମ୍ୟାନ୍, ଏଟା ବି ହେବ ନାହିଁ। ନା କି D his wife and his son.
ଏଠି ବି ଆମକୁ ପ୍ରତି ବି ବିଶ୍ୱାସ ଥିବ, କିନ୍ତୁ ବେଟର ବିଶ୍ୱାସ ୟା ପାଖରେ, ବି ପାଖରେ ଅଛି। So your B is your answer. ହେଲା ଛୁଆମାନେ, ବି ତୁମର ଆନ୍ସର୍ ହେବ। ହେଇଗଲା? ଆଶା କର ତୁମମାନେ ବୁଝିପାରୁଛ ଛୁଆମାନେ। ହେଇଗଲା? ନେକ୍ସଟ କ୍ୱେଶ୍ଚନ୍ କରିବା। ନେକ୍ସଟ କ୍ୱେଶ୍ଚନ୍ ହେଲା, what was the single hope in the hearts of the member of the Lencho's family? ଲେଞ୍ଚର ପରିବାରରେ କ'ଣ ଗୋଟେ ସିଙ୍ଗିଲ୍ ହୋପ୍ ମିନ୍ସ ଗୋଟିଏ ଆଶା ରହିଛି ଲେଞ୍ଚଙ୍କ ଫ୍ୟାମିଲି ମେମ୍ବର ବିଷୟରେ। ଲେଞ୍ଚ କିଏ? ଯିଏକି ଫାର୍ମରଟା ନାଇଁ, ସେ ଜଣେ ଫାର୍ମର। ହେଇଗଲା ଛୁଆମାନେ? ଇଏ 2001, 2002 ଆଉ ତୁମର ଆସିଥିଲା ବୋର୍ଡ଼ ପରୀକ୍ଷାରେ, ତେଣୁ ଏହା ଇମ୍ପୋର୍ଟାଣ୍ଟ ଅଟେ। This is important for you as it has come once in 2021 and 22. It came in two time, right, in the board exam. ତାହେଲେ କ'ଣ ସେମାନେ ଆଶା କରିଥିଲେ? What was the help they expected, children? The help that they expected is help from God or help from the government? Have they expected help from the government? ସରକାରଙ୍କ ଠାରୁ ଆଶା ଚାହିଁଥିଲେ କି, ନା ହେଲ୍ପ ଫ୍ରମ୍ the postmaster, ପୋଷ୍ଟମାଷ୍ଟରଙ୍କ ଠାରୁ ଆଶା ଚାହିଁଥିଲେ କି, ନା ହେଲ୍ପ ଫ୍ରମ୍ the society, ନା ସମାଜ ଠାରୁ ସେମାନେ ସାହାଯ୍ୟ ଲୋଡ଼ିଥିଲେ? କାହା ପାଖରୁ ସେ ସାହାଯ୍ୟ ଆଶା କରିଥିଲେ? ହେଲ୍ପ ଫ୍ରମ୍ the ଗଡ୍ ନା help from the government? Help from the government, ସେଠି ଗଭର୍ଣ୍ଣମେଣ୍ଟ ବିଷୟରେ କିଛି ଆଲୋଚନା ହେଇନାହିଁ, ତ it is cancel. Coming back to D, help from the society, ସମାଜ ଠାରୁ ସେମାନେ କିଛି ଆଶା କରିନଥିଲେ, D is cancel. ୟାର ତ ହେଲା ଏ ଆଉ ସି ମଧ୍ୟରେ ହେବ। ସି ଦେଖିପାରେ, ହେଲ୍ପ ଫ୍ରମ୍ the postmaster. ସେ ଜାଣିନଥିଲେ ଯେ ପୋଷ୍ଟମାଷ୍ଟର ପଇସା ଦେଉଛନ୍ତି, ତାହେଲେ ବା ପଇସା ଦେଇପାରିବେ। ପୋଷ୍ଟମାଷ୍ଟର ତ ଆଡ୍ରେସ୍ ବି କରିନାହାନ୍ତି, ତାହେଲେ ସି ବି ତୁମର କ୍ୟାନସେଲ୍ ହେଇଗଲା। ସି ବି ଆନ୍ସର୍ ହେବ ନାହିଁ। ତାହେଲେ ଆନ୍ସର୍ ହେବ କ'ଣ? ଆନ୍ସର୍ ହେବ ତୁମର ଏ, ହେଲ୍ପ ଫ୍ରମ୍ ଗଡ଼୍। ହେଇଗଲା? ଆନ୍ସର୍ ହେବ ତୁମର ଏ। ହେଇଗଲା ଛୁଆମାନେ? ଆନ୍ସର୍ ହେବ ତୁମର ଏ। ନେକ୍ସଟ ଦେଖ ଛୁଆମାନେ, ଇଏ ହେଲା ତୁମର 7 number. What were Lencho's smaller children doing until the mother called them to dinner? ଛୋଟିଆ ପିଲାମାନେ କ'ଣ କରୁଥିଲେ ଏତେ ପର୍ଯ୍ୟନ୍ତ ତାଙ୍କ ମା ସେମାନଙ୍କୁ ଡାକିଛି ଡାକି ନଥାଏ, ମାନେ କି କରୁଥିଲେ? ଏବେ ଛୁଆମାନେ, ଇଏ ଆଣ୍ଟିଲ୍ ଆସିଗଲା ମାନେ ଇଏ ଗୋଟେ ଆଡ଼ଭାର୍ବ କ୍ଲଜ୍ ଆସିଗଲା। ଏହା ମନେ ରଖିବ, ଇଏ ଗୋଟେ କଞ୍ଜାକ୍ସନ୍, ଆଣ୍ଟିଲ୍ ଗୋଟେ କଞ୍ଜାକ୍ସନ୍। ଆଉ ଇଏ ହେଲା ଏଡ଼ଭାର୍ବର ଟାଇମ୍ ବାଲା କଞ୍ଜାକ୍ସନ୍, ଆଡ଼ଭାର୍ବର କଞ୍ଜାକ୍ସନ୍ ହେଲା ନା? ଏଡ଼ଭାର୍ବ କଞ୍ଜାକ୍ସନ୍ ଅଟେ ଇଏ। ଆଡ଼ଭାର୍ବ କଞ୍ଜାକ୍ସନ୍। ଏନିୱେ, ସେଟା ଆମର ପ୍ରଶ୍ନ ନୁହେଁ। ପ୍ରଶ୍ନ ହେଲା, ମା ଡାକିଲା ପର୍ଯ୍ୟନ୍ତ ସେ ପିଲାମାନେ କ'ଣ କରୁଥିଲେ? ସେଇଟା ବି କ'ଣ କରୁଥିଲେ ଛୋଟ ପିଲାମାନେ, ସ୍ମଲର ଚିଲଡ୍ରେନ୍? ଏବେ ସେମାନେ ଖେଳୁଥିଲେ, ଆମେ ବହିରେ ପଢ଼ିଛୁ, 2001 1 21 ଆଉ 2022 ବୋର୍ଡ଼ ପ୍ରକାର ଇଏ ବି ଆସିଥିଲା। ପ୍ଲେଇଂ ଇନ୍ the valley, ଭ୍ୟାଲିରେ ସେମାନେ ଖେଳୁଥିଲେ, ନା ପ୍ଲେଇଂ ନିୟର ଦି ହାଉସ୍, ଘର ପାଖରେ ଖେଳୁଥିଲେ, ନା ୱାର୍କିଂ ଇନ୍ the field, ନା କଲେକ୍ଟିଂ ହେଲଷ୍ଟୋନ୍? ହେଲଷ୍ଟୋନ୍ କଲେକ୍ଟ କରୁଥିଲେ, କିନ୍ତୁ ଏବେ ନୁହେଁ। ତାହେଲେ ସେଇ ହିସାବରେ ଡି କ୍ୟାନସେଲ୍ ହେବ। କାହିଁକି ଏବେ ସେମାନେ ହେଲଷ୍ଟୋନ୍ କଲେକ୍ଟ କରୁନଥିଲେ, କାହିଁକି ବର୍ଷା ଆସିନଥିଲା। ଦ୍ୱିତୀୟ କଥା ହେଲା ୱାର୍କିଂ ଇନ୍ the field, ନା ସାନ ପିଲାମାନେ ଖେଳୁନଥିଲେ, ବଡ଼ମାନେ ଖେଳୁଥିଲେ, ହେଲା, ଏଲ୍ଡର ମାନେ ଖେଳୁଥିଲେ। ତାହେଲେ ମୁଁ ଏଠି ଲେଖିବି ଏଲ୍ଡର ୱେର୍ ପ୍ଲେଇଂ, ଏଲ୍ଡର ମାନେ ୱାର୍କିଂ, ସରି, ଏଲ୍ଡର ମାନେ ୱାର୍କିଂ କରୁଥିଲେ, ଏଲ୍ଡର ମାନେ ହେଲା ନା? ତାହେଲେ ଇଏ ବି କ୍ୟାନସେଲ୍ ହେବ, ଇଏ ବି ସି ବି କ୍ୟାନସେଲ୍ ହେବ। ଏବେ ଦୁଇଟା ଖେଳ କଥା ଅଛି, ଯେଉଁଟା ହେଲା ଭ୍ୟାଲିରେ, ପ୍ଲେଇଂ ନିୟର ଦି ଭ୍ୟାଲି ନା near the house? Near the valley ସେଠି ନାହିଁ ଇଏରେ ମାନେ, ତେଣୁ ଏ କ୍ୟାନସେଲ୍ ହେବ। ହେଇଗଲା ନା? ନିୟର ଦି ଭ୍ୟାଲି ସେଠି ବହିରେ ନାହିଁ, ହେଲା ନା? ତାହେଲେ ଇଏ ତୁମର ଏ ବି କ୍ୟାନସେଲ୍ ହେବ। ଇୟର ତ ବି ହେବ ତୁମର answer, playing near the house, ଘର ପାଖରେ ସେମାନେ ଖେଳୁଥିଲେ। ସାନ ପିଲାମାନେ ଖେଳୁଥିଲେ, ବଡ଼ ପିଲାମାନେ କାମ କରୁଥିଲେ। ହେଇଗଲା ନା? 7 ନମ୍ବର କମ୍ପ୍ଲିଟ୍ ହେଇଗଲା। ଆସିବା 8 number. Lencho's house sat dash of a crest of dash sat dash of a low hill. ତାହେଲେ ଇଏ ହେଲା ଏଟ୍ the bottom ହେବ, ନା ଅନ୍ the crest ହେବ, ନା ବାଇ ଦି ସାଇଡ଼୍ ହେବ, ନା ଇନ୍ the side ହେବ? ହେଇଗଲା ଛୁଆମାନେ, ଏମାନଙ୍କ ମଧ୍ୟରୁ କିଏ ଆନ୍ସର୍ ହେବ? ଏଟ୍ the ବଟମ୍ର ମାନେ ହେଉଛି ତଳେ, ହେଲା ନା? ତଳେ ପୁରା ଇଏ, ୟାର ମାନେ ହେବ ତଳେ। ହେଇଗଲା ଛୁଆମାନେ? ଯଦି ଆମେ ଦେଖ, ବାଇ ଦି ସାଇଡ଼୍ ମାନେ ସାଇଡ଼୍ରେ, ଗୋଟେ ପାର୍ଶ୍ୱରେ। ଅନ୍ the crest ମାନେ ଶିଖର, ହେଲା ନା? କ୍ରେଷ୍ଟ ମାନେ ଶିଖର। ଆଉ ଇନ୍ the middle ମାନେ ମଝିରେ। ତାହେଲେ ବେଟର୍ ଆନ୍ସର୍ କ'ଣ ହେବ ଛୁଆମାନେ? ବେଟର୍ ଆନ୍ସର୍ ହେବ ତୁମର ଇଏ ଏ, ତୁମର ତ ଅନ୍ the bottom ହେବ ନାହିଁ, ସି ଅନ୍ the, ବି ହେବ on the crest, by the side B C ହେବ ନାହିଁ, ଆଉ ନା କି ଡି ଇନ୍ the middle ହେବ। ହେଇଗଲା ନା ଛୁଆମାନେ? ସେଇ ହିସାବରେ 8ର ଆନ୍ସର୍ ହେବ ବି। ହେଲା, ଆଶା କରେ ଛୁଆମାନେ ବୁଝିପାରିଲ। ସାଇଡ଼୍ ମାନେ ତ ପାର୍ଶ୍ୱରେ, ଏଇଟା ତୁମେ ଜାଣିଛ। ଏଇଟା ଗାରଟା କିଛି ନାହିଁ ଛୁଆମାନେ, ହେଲା? ଏଇଟା ଭୁଲରେ ପ୍ରିଣ୍ଟିଂ ମିଷ୍ଟେକ୍ ହେଇଛି। ଇଏ ହେଲା ତୁମର ପାର୍ଶ୍ୱ, ହେଇଗଲା ନା? ପାର୍ଶ୍ୱରେ ତାର ମିନିଂ ଆସିବ। କ୍ରେଷ୍ଟ ମାନେ ତ ଶିଖର, ଶିଖରରେ ହେଲା, ପୁରା ଉଚ୍ଚରେ ଏଇଟା ଆମେ ଶିଖରରେ ହେଇଗଲା ନା? ଆଉ ମିଡ଼ିଲ୍ ତ ଜାଣିଛ ତୁମେ, ମଝିରେ। ତାହେଲେ ଘରଟା କେଠି? ଛୋଟିଆ ପାହାଡ଼ର ଶିଖରରେ ସରିଥିଲା, ହେଲା ନା? ମଝିରେ ହେଇଗଲା ଛୁଆମାନେ। ଆଶା କରେ 8 ନମ୍ବର ବୁଝିପାରିଛ। ଏବେ ଚାଲି ଆସିବା ଛୁଆମାନେ 9 ନମ୍ବର। 9 ନମ୍ବର ବାଇ ମିଷ୍ଟେକ୍ ଏଠୁ କ୍ୱେଶ୍ଚନଟା ଷ୍ଟାର୍ଟ ହେଇଛି, ସରି ଫର୍ that. ଏଇଠୁ Lencho said that the post office employees are a bunch of dash. ଏଇ ଜାଗାରେ ଡ୍ୟାସ୍ଟା ମୁଁ ଲେଖିବାକୁ ଭୁଲି, sorry for that, children. Next time ମୁଁ ଭଲ ଭାବରେ ସେଇଟା ଲେଖିବି। ଆଉ ଗୋଟେ କ୍ୱେଶ୍ଚନ୍ ବନେଇଦେଲା ନା, ସେ ଜିନିଷ ପ୍ରତି ମୁଁ ଧ୍ୟାନ ଦେବି। I will take full care of that, that I will not commit mistake, especially in writing. ତାହେଲେ ଏଠାରେ ଛୁଆମାନେ, ଏଠି ଡାସ୍ ତୁମକୁ ଦିଆଯାଇଛି, ଏଠାରେ ଫୁଲ୍ ଫିଲ୍ଅପ୍ କରିବ। 2021ରେ ଏରେ ଆସିଥିଲା ଆନୁଆଲରେ। ପ୍ରଥମ ହେଲା ଅପସନ୍ ଗୁଡ଼ାକ ଦେଖିବା ହେଲେ, ଇଏ ହେଲା ତୁମର କ୍ରୁକ୍ସ ବୋଲି କହିଲା କି? ହେଲା ନା? ଇଏ ତୁମେ ଏ ଯେ ଏଇଟା ଏଇ ଗାରଟା ଦେଖୁଛ ନା, ଏଇଟା କିଛି ନାହିଁ ଛୁଆମାନେ, ଏଇଟା this cancel ହେଇଗଲା ନା? ତାହେଲେ କ୍ରୁକ୍ସ ହେବ କି ଆନ୍ସର୍? ନା ବିରେ ଦେଖିବ ହେଲେ କୁକ୍ସ, କୁକ୍ କହିଥିଲେ କି? ନା ସିରେ କ୍ରିଉଜ୍ କହିଥିଲେ କି? ନା କାୱାର୍ଡ଼ କହିଥିଲେ? କାୱାର୍ଡ଼ ମାନେ ଭୀରୁ ଜାଣିଛ ଛୁଆମାନେ। ବ୍ରେଭ୍ର ବିପରୀତ ଥିଲା କାୱାର୍ଡ଼, ହିରୋର ବିପରୀତ ଥିଲା କାୱାର୍ଡ଼, ବୀର ଆଉ କାପୁରୁଷ। କୁକ୍ ମାନେ ତ ରୋଷେଇଆ, ରୋଷେଇଆ ସେ କହିଥିଲେ କି? ରୋଷେଇଆ ତ ଇଏ କହିନଥିଲେ ଛୁଆମାନେ, ହେଲା ନା? କ୍ରୁକ୍ କହିଥିଲେ, ହେଲା ନା? ତାହେଲେ କ୍ରିଉଜ୍ ବି କହିନଥିଲେ। ତାହେଲେ ଏ କ୍ରୁକ୍ କହିଥିଲେ, ବି କୁକ୍ ରୋଷେଇଆ କହିନଥିଲେ, ସି ବୀରୁ, ଡି ବୀରୁ କାୱାର୍ଡସ୍ କହିନଥିଲେ। ଇଏ ତ ମାନେ ହିରୋର ବିପରୀତ ମନେ ରଖିଥିବ। ଇଏ ଅପୋଜିଟ୍ କାହାର ହୁଏ ନା? ହିରୋ। ହିରୋ ୱାର୍ଡ଼ର ଇଏ କ'ଣ ହେଲା? ଅପୋଜିଟ୍। ଏଇଟା ମନେ ରଖିଥିବ ଛୁଆମାନେ, ହେଲା ନା? ଇଏ ଅପୋଜିଟ୍ ହୁଏ, ହିରୋ ୱାର୍ଡ଼ର ଅପୋଜିଟ୍ ଅଟେ। ହେଇଗଲା। ଏଟା ଲେଖିବା ହେଲେ କେମିତି କାଢ଼ି ହେବ? ଏଟା ଚାଲିବ ନାହିଁ, ନାଲି ହିଁ ଠିକ୍। ନେକ୍ସଟ ଯିବା। ଇଏ ଦେଖିପାରୁଛ ମାନେ 10 number. The following Lencho the following day, suppose, came a bit earlier, ଶୀଘ୍ର, than usual to ask if there was a letter for him. ସେଇଦିନ ସେ ଶୀଘ୍ର ଯାଇକି ଆଗରେ ସେ ପଚାରିଲେ, ତାଙ୍କ ନାମରେ ଗୋଟେ କିଛି ଲେଟର୍ ଅଛି କି? Usual, if there was a letter for him, ଯଦି ତା ପାଖକୁ ଚିଠି ଗୋଟେ ତା ନାଁରେ ଅଛି। ଏହା ଦେଖି ସେ ପୋଷ୍ଟ ଅଫିସରେ ପଚାରିଲେ। ତାହେଲେ ସେ ମଣ୍ଡେ ନା ଟ୍ୟୁଜଡେ ନା ଫ୍ରାଇଡେ ନା ସଣ୍ଡେ? ତାହେଲେ ଫଲୋଇଂ ସଣ୍ଡେ ଆମେ ଜାଣିଛୁ ଭଲ ଭାବରେ, ବହିରେ ଯାହା ଲେଖା ହେଇଛି। ତା ପୂର୍ବରୁ କୁହାଯାଉଛି ମାନେ 2021ରେ ଇଏ ପରୀକ୍ଷାରେ ଆସିଥିଲା, ହେଲା ନା? ତେଣୁ ଇଏ ବହୁତ ଇମ୍ପୋର୍ଟାଣ୍ଟ ଅଟେ, ହେଲା ଛୁଆମାନେ? ଇମ୍ପୋର୍ଟାଣ୍ଟ ଅଟେ, ଏହା ମନେ ରଖିଥିବ, ହେଲା? ତାହେଲେ ଏ ମଣ୍ଡେ ତ ନଥିଲା ସେ, ଟ୍ୟୁଜଡେ ବି ନାହିଁ, ନା କି ସି ଫ୍ରାଇଡେ, ଡି ହେବ ଏହାର ଆନ୍ସର୍ ସଣ୍ଡେ, ହେଲା? ସଣ୍ଡେ ଏ ଡେ ବ୍ରେକ୍, ମାନେ ସକାଳେ ସେ ଯାଇଥିଲେ ଲେଟର୍ ଆଣିବା ପାଇଁ, ମାନେ ସେ କ'ଣ, ହଁ, ଲେଟର୍ଟା ଆଣିବା ପାଇଁ ଆଉ ପଇସା ବି ଆଣିବା ପାଇଁ, ନୁହେଁ କି? ଏବେ ଦେଖିବା ଛୁଆମାନେ 11 ନମ୍ବର। ଇଏ ତୁମର 11 number. Remember, no one dies of hunger.
To whom did Lencho speak these words? ଏହା ପୂର୍ବରୁ ଏହି ବାକ୍ୟର ମୁଁ ତୁମକୁ ମାନେ କହିଦିଏ, ଗ୍ରାମାର ବି କହିଦିଏ, ମାନେ ତ କହିଦିଏ ଛୁଆମାନେ। ମାନେ ହେଲା, ମନେ ରଖ, no one dies of hunger, କେହି ଭୋକରେ ମରିବ ନାହିଁ। To whom did Lencho speak these words? ଲେଞ୍ଚ ଏ କଥା କାହାକୁ କହୁଥିଲେ? ଏବେ କଥା ହେଲା, ଏଠି ଗ୍ରାମାର ଗୋଟେ ଅଛି, ଡାଏ ଅଫ୍ ଆଉ ଡାଏ ଫ୍ରମ୍। ଏଇଟା ମୁଁ ଦୁଇଟା ଲେଖିଦିଏ ଛୁଆମାନେ, ହେଲା ନା? ଡାଏ ଅଫ୍ ଆଉ ଡାଏ, ଯଦି ଡାଏ ଅଫ୍ ତୁମେ ପାଇବ, କ୍ଲାସ୍ 10 ଆସେ ଇଏ ଡାଏ ଅଫ୍। ଡାଏର ଦୁଇଟା ପ୍ରିପୋଜିସନ୍ ଥାଏ, ଗୋଟେ ହେଲା ଅଫ୍ ହେଲା, ଆଉ ଗୋଟେ ହେଲା ଫ୍ରମ୍, ହେଲା ନା? FRO, ଏଟା OM, ହେଲା ନା? ଇଏ ତୁମେ କ'ଣ ହୁଏ? ନ୍ୟାଚୁରାଲ୍ ଡେଥରେ ହେବ, ଇଏ ନ୍ୟାଚୁରାଲ୍ ଡେଥରେ ହେବ, ହେଲା ନା? ଇଏ ନ୍ୟାଚୁରାଲ୍ ଡେଥ୍ ହେବ। ଆଉ ଫ୍ରମ୍ଟା ଅନନ୍ୟାଚୁରାଲ୍ ଡେଥ୍, ଅନନ୍ୟାଚୁରାଲ୍ ଡେଥ୍ ହେବ ହେଲେ, ଅନନ୍ୟାଚୁରାଲ୍ ଡେଥ୍ ହେଇଗଲା ନା? ସେ ଅନନ୍ୟାଚୁରାଲ୍ ଡେଥ୍ କ୍ଷେତ୍ରରେ ଆସେ। ତାହେଲେ ଏଠି ଯେଉଁ ମୃତ୍ୟୁଟା ଆସିବ, ସେଟା ନ୍ୟାଚୁରାଲ୍ ଆକାର ଅଛି, ସେଥିପାଇଁ ଅଫ୍ ଏଠାରେ ଲଗା ହେଇଅଛି ନାଇଁ। କାଳି ଯଦି ଆମେ ଚେଞ୍ଜ କରିପାରିବା, ଆଉ କିଛି ଭଲ ଦେଖାଯିବ ହେଲେ। ଏ କାଳି କେମିତି ଦେଖାଯାଉଛି? ଏଟା ବି ସେଇଭଳିଆ ଦେଖାଗଲା। ଏଟା ହିଁ ଥାଉ, ବେଶୀ ଭଲ ଦେଖାଯିବ। ତାହେଲେ ଆନ୍ସର୍ କ'ଣ ହେବ ଛୁଆମାନେ? ସେ କାହାକୁ କହୁଥିଲେ? ଅପସନ୍ ହେଲା ଏ ଟୁ his wife, ନା ଟୁ the postman, ନା ଟୁ his sons, ନା ଟୁ ଡ୍ୟାସ୍। ଏଠି ଥିଲା ଟୁ the ମନେକର ପୋଷ୍ଟ ମ୍ୟାନ୍ ଅଛି, ପୋଷ୍ଟ ମାଷ୍ଟର ମୁଁ ଲେଖିଦିଏ ଏଠି, ହେଲା? ପୋଷ୍ଟ ମାଷ୍ଟର ଏଠି ଟିକେ ଛାଡ଼ି ଦିଆଯାଇଛି, ପୋଷ୍ଟ ମାଷ୍ଟର, ପୋଷ୍ଟ ମାଷ୍ଟର ଲେଖିଦିଏ ଏଠାରେ। ତାହେଲେ ଆନ୍ସର୍ କିଏ କାହାକୁ କହୁଥିଲେ? ତାଙ୍କର ପିଲାମାନଙ୍କୁ କହିଥିଲେ, ତାଙ୍କର ୱାଇଫ୍ ତ ଏହା କହୁନଥିଲେ, ହେଲା ନା? ତାହେଲେ ପ୍ରଥମ ଇଏ ଟୁ his wife, ନା, ଏହା ଭୁଲ ହେବ, ରାଇଟ୍ ଛୁଆମାନେ? ଟୁ the ପୋଷ୍ଟମ୍ୟାନ୍କୁ ବି ଏହା କହୁନଥିଲେ, ଆଉ ଟୁ the post ମାଷ୍ଟରକୁ ବି ଇଏ କହୁନଥିଲେ। ତାହେଲେ ୟାର ତ ସି ଆନ୍ସର୍ ହେବ, ହେଲା ନା? ସି ହେବ ଏହାର ଆନ୍ସର୍। ନେକ୍ସଟ ଯିବା। ଛୁଆମାନେ।